ପୁଲୱାମା ହମଲାର ମାଷ୍ଟର ମାଇଣ୍ଡ ଜୈସେ ମହମ୍ମଦ ମୁଖ୍ୟ ମସୁଦ ଆଝାର ଗୁରୁତର। ତେବେ ଏହି କୁଖ୍ୟାତ ଆତଙ୍କୀ ସର୍ଦ୍ଦାରର ମୃତ୍ୟୁ ହୋଇଥିବା ନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। କେଉଁ କାରଣରୁ ତାର ମୃତ୍ୟୁ ହେଲା ଏ ନେଇ କିଛି ଉଲ୍ଲେଖ କରାଯାଇ ନାହିଁ। ତେବେ ସେ କ୍ୟାନ୍ସରରେ ପୀଡ଼ିତ ଓ ତାର ଅବସ୍ଥା ଗୁରୁତର ରହିଥିଲା ବୋଲି ଗଣମାଧ୍ୟମରେ ପ୍ରକାଶ ପାଇଛି। ସେପଟେ ମାସୁଦ ଅଜହରର ମୃତ୍ୟୁ ଖବରକୁ ଖଣ୍ଡନ କରିଛି ପାକିସ୍ତାନ। ମାସୁଦ ଅଜହର ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। 2001 ପାର୍ଲାମେଣ୍ଟ ଆକ୍ରମଣଠାରୁ ଆରମ୍ଭ କରି ପଠାନକୋଟ, ଉରି ହମଲାରେ ତାର ହାତ ଥିବା ଅଭିଯୋଗ ହୋଇଆସିଛି। ତାରି ଇସାରାରେ ପୁଲୱାମା ହମଲା ହୋଇଥିଲା ବୋଲି ଅଭିଯୋଗ କରି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଥିଲା ଭାରତ। ନିକଟରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ମଧ୍ୟ ସ୍ୱୀକାର କରିଥିଲେ ଯେ ମସୁଦ ପାକିସ୍ତାନରେ ଅଛି ଓ ଭୀଷଣ ଅସୁସ୍ଥ ଥିବାରୁ ଘରୁ ବାହାରି ପାରୁନାହିଁ।